କଟକ ଜିଲ୍ଲା ମାହାଙ୍ଗା ଜଙ୍କୋଟି ଗ୍ରାମର ବିଜେପି କର୍ମୀ ବିକାଶ ଜେନା ହତ୍ୟା ଘଟଣାକୁ ବିତିଗଲାଣି ଦୀର୍ଘ 9 ମାସ। ହେଲେ ଏଯାଏ ପୋଲିସର ହାତ ଖାଲି। ଏହି ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ ଏବେ ବି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଖୁଲୁମଖୁଲା ବୁଲୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଏହାସହ ମୃତକ ପରିବାରକୁ ଅନେକ ସମୟରେ ଧମକ ଚମକ ମଧ୍ୟ ଦେଉଥିବା ଖୋଦ୍ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ପ୍ରତିଶ୍ରୁତି ତ ଦେଉଛନ୍ତି, କିନ୍ତୁ ଘଟଣା ଘଟିବାର ପ୍ରାୟ 10 ମାସ ହେଇଗଲାଣି କି କୌଣସି ଲୋକ ତ ଏପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି। 3 ଜଣ ଯେଉଁ ହେଇଛନ୍ତି ଯେ ସେ ତ ଅଲଗା ଲୋକମାନେ, ମେନ୍ ଆସାମୀମାନେ ଫ୍ରିଲି ବୁଲୁଛନ୍ତି। ଆଉ ପ୍ରତିଶ୍ରୁତି ଦେବାଠି କିଛି ନାହିଁ। କାମରେ କରିକି ଯଦି ମୁଁ ନ୍ୟାୟ ପାଇପାରେ କି ମୋ ପିଲା ଦୁଇଟି ଯଦି ନ୍ୟାୟ ପାଇପାରନ୍ତି, ତାହେଲେ ମୁଁ ପ୍ରତିଶ୍ରୁତି ଠାରୁ କାମଟାକୁ ବହୁତ ବିଶ୍ୱାସ କରେ।
ଆମ ପାଇଁ ସବୁ ଦଳ ବିରୋଧୀ ନୁହଁ କି ନିଜର ନୁହଁ। ଆମ ପାଇଁ ଯିଏ କାମ କରିବ ସିଏ ଆମର ନିଜର। ତେଣୁକରି ମୋ ଭାଇ ପାଇଁ ନ୍ୟାୟ ମିଳୁ। ମୋ ଭାଇ ତ ଆଉ ଫେରି ଆସିବ ନାହିଁ, ତାକୁ ନ୍ୟାୟ ମିଳୁ। ତାର 13 ଦିନର ଛୁଆ ଆଉ ଗୋଟେ 3 ବର୍ଷର ଛୁଆ, ସେମାନଙ୍କୁ ବାପ ଛେଉଣ୍ଡ କରିଦେଲେ, ସେମାନେ ଦୁନିଆ ଦେଖିନାହାନ୍ତି। ସରକାରଙ୍କୁ ଏତିକି ଅନୁରୋଧ ଆମେ କରୁଛୁ, ସେ ଆମକୁ ନ୍ୟାୟ ଦିଅନ୍ତୁ, ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ।
ହେଇଥିଲା ଏବଂ ଏଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯିଏ ତାହାକୁ ମର୍ଡ଼ର କରିଥିଲେ ଏବଂ ତାହାକୁ ମର୍ଡ଼ର କରିଥିବା କଥା ଲୋକ କହୁଥିବା ସତ୍ତ୍ୱେ ତାଙ୍କୁ ଆରେଷ୍ଟ ନ କରିକି ତାଙ୍କ ପିତା ନିରଞ୍ଜନ ବିଶ୍ୱାଳକୁ ଆରେଷ୍ଟ କରିକି ପଠାଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଏଠାକାର ଲୋକଙ୍କର ଅଭିଯୋଗ ଯେ ଯିଏ ମର୍ଡ଼ର କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଥିବା 15 ଜଣ ଲୋକଙ୍କୁ ଆରେଷ୍ଟ କରିବା ପାଇଁ, ଜେଲକୁ ପଠାଇବା ପାଇଁ ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ସେ ସମୟରେ କରାହେଉଥିଲା, ଆଜି ବି କରାହେଉଛି।